କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିସ୍କା ଗ୍ରାମ ପଞ୍ଚାୟତ ଅଧୀନ କେରକୁଡ଼ା ଗ୍ରାମରେ ଅସହାୟ ଅବସ୍ଥାରେ ଦୁଇ କୁନି ପୁଅ ତପନ ଜାନି ବୟସ 5 ଓ ଗଣେଶ ଜାନି ବୟସ ମାତ୍ର 3 ବର୍ଷ ହୋଇଛି। କାରଣ ଗତ ଜୁନ୍ ମାସ 10 ତାରିଖ ରାତ୍ରି ସମୟରେ ଉକ୍ତ ଦୁଇ କୁନି ପୁଅଙ୍କ ମା ମନୀଷା ମାଝୀଙ୍କ ମୃତ୍ୟୁ ହୋଇଥିଲା। ଉକ୍ତ ମୃତ ମନୀଷା ମାଝୀ ନିଜ ଘରେ ତଣ୍ଟିରେ ରସି ମାଧ୍ୟମରେ ଫାଶୀ ଲଗାଇ ମୃତ୍ୟୁ ଘଟିଥିଲା। ଖବର ପାଇ ମୃତ ମନୀଷା ମାଝୀଙ୍କ ମା ବାପା ସନ୍ଦେହ କରି ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ପୋଲିସ ଘଟଣାର ତଦନ୍ତ କରି ମୃତ ମନୀଷା ମାଝୀଙ୍କ ସ୍ୱାମୀ ଲଲିତ ଜାନିକୁ ହାଜତକୁ ନେଇ ଜେଲ୍ କାରାଦଣ୍ଡ ହୋଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ମା ଛେଉଣ୍ଡ ଦୁଇ ପୁଅ ମା ବାପାଙ୍କ ସ୍ନେହ ଆଦର ପାଇବା ସମୟରେ ତାଙ୍କର ମା ଆରପାରିରେ ଛାଡ଼ି ଚାଲିଗଲେ ଓ ତାଙ୍କ ନିଜ ବାପା ଏବେ ଜେଲ୍ ଦଣ୍ଡ ଭୋଗୁଛନ୍ତି। ତେବେ ଉକ୍ତ ଘରେ ଦୁଇ କୁନି ପୁଅଙ୍କ ବୁଢ଼ା ଅଜା ଘରେ ଅଛନ୍ତି, ତାଙ୍କର ବୁଢ଼ୀ ଆଈ ମଧ୍ୟ ନାହାନ୍ତି। ଉକ୍ତ ମା ଛେଉଣ୍ଡ ଦୁଇ କୁନି ପୁଅଙ୍କ ତାଙ୍କ ବାପାଙ୍କ ଭଉଣୀ ଅନ୍ୟ ଗାଁରୁ ଆସି ଆଜକୁ ପ୍ରାୟ 2 ମାସ ପାଖାପାଖି ହେଲାଣି ଦୁଇ କୁନି ଛୁଆଙ୍କୁ ତାଙ୍କର ଲାଳନ ପାଳନ କରୁଛନ୍ତି। କିନ୍ତୁ ଉକ୍ତ କୋମଳ ଦୁଇ ଛୁଆଙ୍କୁ ଉକ୍ତ ଗ୍ରାମର ଅନେକ ଲୋକେ ଦେଖି ତାଙ୍କର ଦୁଃଖ ଭରା କଥା କହୁଛନ୍ତି ଏବଂ ଲୋକେ କହୁଛନ୍ତି, ଏହି କୋମଳମତି ଦୁଇ ଛୁଆଙ୍କ ଦୁଃଖ ଏବଂ ସାନ ପୁଅ ଗଣେଶ ନିଜ ମାଙ୍କୁ ବହୁତ ମନେ ପକାଇ କାନ୍ଦୁଛନ୍ତି। ଉକ୍ତ ସମୟରେ ସ୍ଥାନୀୟ ଲୋକଙ୍କ ଦୁଇ କୋମଳମତୀଙ୍କ ଦୁଃଖଭରା କଥା ଶୁଣି ମନରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏଣୁ ଅଞ୍ଚଳବାସୀଙ୍କ କହିବା ଅନୁସାରେ ପ୍ରଶାସନ ଉକ୍ତ ଦୁଇ ମା ଛେଉଣ୍ଡ ଦୁଇ କୁନି ପୁଅଙ୍କୁ ତପନ ଜାନି ଓ ଗଣେଶ ଜାନିଙ୍କ ପ୍ରତି ରକ୍ଷଣାବେକ୍ଷଣ ପାଇଁ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ବାବା, ଆପଣଙ୍କର ପରିଚୟ?
ଭୀମସେନ ଜାନି। ଭୀମସେନ ଜାନି।
ହଁ, କେନ୍ ଗାଁକୁ?
କେରୁକୁଡ଼ା।
କେରକୁଡ଼ା। ବାବା, ଯେନ୍ ଏଇ ଛୁଆ ଦୁଇଟା ଅଛନ୍, ତମର କାଣା ଲାଗବେ?
ମୋର ପୁଅ ଛୁଆ, ମୋର ନାତି ଲାଗୁଛି। ମୋର ତିରି ନାଇଁ ନା। ମୁଇଁ ଗୋଟେ ଲେଖା ସପ୍ଲାଇ କରୁଛନ୍, ଝିଅ ହେଲାରୁ ଧରା ଦେଇ କରୁଛି ଆରୁ ସେ।
କେବେ ଘଟଣା ହେଇଥିଲା ଏଟା?
10 ତାରିଖ ରାତି।
ଜୁନ୍ 10 ତାରିଖ, ହଁ।
10 ତାରିଖ ରାତି ଉଚକି ହେଇଥିଲା। 11 ତାରିଖ ଶନିବାର ପଡ଼ିଥିଲା। ସେଦିନ କେସ୍ ହେଲା, ପୋଲିସ ବାଲେ ନେଲେ।
ତାର ବାପା, ସେ ଛୁଆମାନଙ୍କର ବାପା ଜେଲରେ ଅଛି?
ହଁ, ଜେଲରେ ଅଛି।
ଯେବେ ଛୁଆମାନକେ ଗଭର୍ଣ୍ଣମେଣ୍ଟ କେ କାଣା ଆଶ୍ରୟ ନେବା ଲାଗି
କିଛି ଗୋଟେ ସାହାଯ୍ୟ କର୍ତ୍ତା ବେଲେ ଚଳି ପାରିବେ।
ହଉ, ଠିକ୍ ଅଛି ବାବା।
କାକିଆ ଜାନି ଆଜ୍ଞା।
କେନ୍ ଗାଁ?
ସୁରଲି ଆଜ୍ଞା।
ସୁରଲି। ଇ ପୁଅମାନଙ୍କର କାଣା ଲାଗବ ତମେ?
ମୁଇଁ ତାର ନନା ଲାଗବି ଆଜ୍ଞା।
ଆଚ୍ଛା, ତମେ ସୁରଲି ତ ଏଇନେ କେମିତି ଆସିକରି ଅଛ ଏଇଟା?
ଏଇଟା ଆମର ଭଞ୍ଜା ମାନକେ ଦେଖା ସାକ୍ଷାତ କରବାର ଲାଗି, କିଏ ସପ୍ଲାଇ କରବାର ଲୋକ ତ ନାଇଁ।
ହଁ, ଯେ ଛୁଆମାନେ ମଝି ମଝି ତାର ମା ବାପା ଖୋଜୁଛନ୍ କେ?
ଖୋଜୁଛନ୍ ଆଜ୍ଞା।
ହଁ, ତାର
ଖୋଜି ଜର ଜୁରା ଟିକେ ହଉଛି।
ତାର ରକ୍ଷଣାବେକ୍ଷଣ ଲାଗି କାହାକେ ଜଣେଇଛ କି ସରକାର?
ନାଇଁ ଆଜ୍ଞା, ନାଇଁ ଜଣେଇ।
ଯେ ସରକାର ଯଦି ତାଙ୍କର ରକ୍ଷଣାବେକ୍ଷଣ ଲାଗି ବ୍ୟବସ୍ଥା କଲେ ଆପଣ କାଣା କହିବେ?
ହଁ ଆଜ୍ଞା, ଦେଖ, ସପ୍ଲାଇ କର ବୋଲା ଯିବା, ଆଉ କାଁ କହିବି।
ହଉ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।